ପିଏମ୍ ଆବାସ ଯୋଜନାରେ ଯେଉଁ ସେଲ୍ଫ ସର୍ଭେ ଚାଲିଥିଲା, ସେହି ଅନୁସାରେ ଯେଉଁ ହିତାଧିକାରୀ ତାଲିକା ପ୍ରସ୍ତୁତ କରାଯାଇଛି, ଏବେ ପ୍ରତ୍ୟେକଟି ପଞ୍ଚାୟତରେ ଲଗା ସରିଲାଣି। ତ ସେଇ ଅନୁସାରେ ଆଗକୁ କାହାକୁ ଘର ମିଳିବ କି ନାହିଁ, ତା ଆଗାମୀ 15 ଦିନ ମଧ୍ୟରେ ଡିସାଇଡ୍ ହେବ, ଯାହାକି ପୂର୍ବ ଭିଡ଼ିଓରେ ଆମେ ଏନେଇ ପୁରା ଡିଟେଲ୍ସ କଥା ହେଇଥିଲୁ। ତ ଏଇ ସମୟସୀମା ମଧ୍ୟରେ ଯାହା ନାଁରେ ଆପଣ ଚାହିଁବେ ଯଦି ଆପତ୍ତି ଅଭିଯୋଗ କରିପାରିବେ। ଯଦି ଦେଖିବା ପାଇଁ ଆପଣ ପାଉଥିବେ କେହି ଜଣେ ଅନୈତିକ ଉପାୟରେ ଘର ହାତେଇବା ପାଇଁ ଚାହୁଁଛି ବା ରାଜନୈତିକ ବିବାଦ ଯୋଗୁଁ ଜଣେ ଯୋଗ୍ୟ ଲୋକର ନାମ କାଟି ଦିଆଯାଉଛି, ଗୋଟେ ଅଯୋଗ୍ୟ ଲୋକକୁ ଘର ଦିଆଯାଉଛି, ସେ ନେଇ ଆପଣ ଆପତ୍ତି ଅଭିଯୋଗ କରିପାରିବେ। ତା ବାଦରେ ବି ଆବାସ ଯୋଜନାରେ 12ଟି ମାନଦଣ୍ଡ ରହିଛି, 12ଟି ରୁଲ୍ସ ରହିଛି କି ଆବାସ ଯୋଜନାରେ କେଉଁମାନଙ୍କୁ ଘର ଦିଆଯିବ ନାହିଁ। ତ ସେ ନେଇ ବି ଅଳ୍ପ ବହୁତ ଆପଣମାନେ ଜାଣିବା ଦରକାର। ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଡିଟେଲ୍ସ କହି ରଖୁଛି। ସେଇ ଅନୁସାରେ ଆପଣ ନିଜେ ଘର ପାଇବା ପାଇଁ ଯୋଗ୍ୟ କି ନୁହଁ, ଆପଣଙ୍କ ଗାଁରେ ଯାହାକୁ ଘର ଦିଆଯାଉଛି ସିଏ ବି ଘର ପାଇବା ପାଇଁ ଯୋଗ୍ୟ କି ନୁହଁ, ଏଇ ରୁଲ୍ସ ସବୁ ଆପଣ ଜାଣିଲା ପରେ ନିଜେ ଡିସାଇଡ୍ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇନଫର୍ମେଟିଭ୍ ରହିଛି। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ଏ ଦେଖନ୍ତୁ, ପିଏମ୍ ଆବାସ ଯୋଜନାରୁ କେଉଁମାନେ ଘର ପାଇପାରିବେ ନାହିଁ ବା ଆବାସ ଯୋଜନାରୁ ବାଦ ପଡ଼ିବାର ଯେଉଁ ମାପଦଣ୍ଡ ବା ରୁଲ୍ସ ରହିଛି ବା ଏକ୍ସକ୍ଲୁଜନ୍ କ୍ରାଇଟେରିଆ। ପ୍ରଥମରେ ରହିଛି ପକ୍କା ଛାତ ଥିବା ଘରେ ରହୁଥିବା ପରିବାର। ଯଦି ଆପଣଙ୍କର ପରିବାରରେ ଅଲରେଡ଼ି ପକ୍କା ଛାତ ଘରଟେ ରହିଛି, ମାନେ ଛୋଟ ହଉ, ବଡ଼ ହଉ, ଯାହା ବି ହଉ, ସେ ଜାଗାରେ ଆପଣ ଆବାସ ଯୋଜନାରୁ ପରବର୍ତ୍ତୀ ସମୟରେ ଘର ପାଇପାରିବେ ନାହିଁ। ଘର ପାଇବା ପାଇଁ ଆପଣ ଅଯୋଗ୍ୟ। ଦୁଇଟିରୁ ଅଧିକ ରୁମ୍ ବା କୋଠରୀ ଥିବା ଘରେ ରହୁଥିବା ପରିବାର। ଯଦି ଆପଣଙ୍କ ପରିବାରରେ ଦୁଇଟିରୁ ଅଧିକ ରୁମ୍ ରହୁଛି ବା କୋଠରୀ ରହୁଛି, ସେ ଜାଗାରେ ବି ଆବାସ ଯୋଜନାରୁ ଘର ପାଇପାରିବେ ନାହିଁ। ଯାନ୍ତ୍ରିକ ତିନି ବା ଚାରି ଚକିଆ ଯାନ ଥିବା ପରିବାର। ନିଜର ପର୍ସନାଲ ୟୁଜ୍ ପାଇଁ ହଉ କି କୌଣସି କମର୍ସିଆଲ ପର୍ପଜ୍ ପାଇଁ ହଉ, ଯଦି ତିନି ଚକିଆ, ଚାରି ଚକିଆ କୌଣସି ଯାନ ଆପଣଙ୍କ ଘରେ ଥାଉଛି, ସେ ଜାଗାରେ ବି ଆବାସ ଯୋଜନାରୁ ଘର ପାଇବା ପାଇଁ ଆପଣ ଅଯୋଗ୍ୟ। ଯାନ୍ତ୍ରିକ ତିନି ବା ଚାରି ଚକିଆ କୃଷି ସରଞ୍ଜାମ ଥିବା ପରିବାର। ଯଦି ଆପଣଙ୍କ ଘରେ ପାୱାର ଟିଲର କି ଟ୍ରାକ୍ଟର କି ଅନ୍ୟାନ୍ୟ କୌଣସି ଏଗ୍ରିକଲଚର ରିଲେଟେଡ୍ ବି ଯଦି କୌଣସି କିଛି ଯାନ ରହୁଛି, ସେ ଜାଗାରେ ବି ଆପଣ ଘର ପାଇପାରିବେ ନାହିଁ। 50,000 ଟଙ୍କା କିମ୍ବା ତାଠୁ ଅଧିକ କ୍ରେଡ଼ିଟ୍ ସୀମା ବା କ୍ରେଡ଼ିଟ୍ ଲିମିଟ୍ ଥିବା କିଷାନ କ୍ରେଡ଼ିଟ୍ କାର୍ଡ଼ ଯଦି ଆପଣଙ୍କ ପାଖରେ ରହୁଛି, ତାହେଲେ ବି ଆବାସ ଯୋଜନାରୁ ଘର ପାଇପାରିବେ ନାହିଁ। ଯଦି ଆପଣଙ୍କ ପରିବାରର କୌଣସି ବି ସଦସ୍ୟ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବା ସରକାରୀ ଚାକିରି କରିଥାନ୍ତି, ତାହେଲେ ବି ସେ ଜାଗାରେ ଆବାସ ଘର ପାଇପାରିବେ ନାହିଁ। ସରକାରଙ୍କ ପାଖରେ ଯଦି ପଞ୍ଜୀକୃତ ଅଣକୃଷି ଉଦ୍ୟୋଗ ଥିବ ଆପଣଙ୍କ ପରିବାରର କେହି, ତାହେଲେ ସେ ଜାଗାରେ ବି ଘର ପାଇପାରିବେ ନାହିଁ। ପରିବାରର କୌଣସି ସଦସ୍ୟ ମାସକୁ ଯଦି 15,000 ଟଙ୍କାରୁ ତାଙ୍କର ଅଧିକ ରୋଜଗାର ରହୁଛି, ତାହେଲେ ସେ ବି ଘର ପାଇବା ପାଇଁ ଅଯୋଗ୍ୟ। ଇନକମ୍ ଟ୍ୟାକ୍ସ ଯଦି ଆପଣ ଦେଉଛନ୍ତି, ତାହେଲେ ବି ଘର ପାଇପାରିବେ ନାହିଁ। ବୃତ୍ତିଗତ କର, ଯେଉଁଟାକୁ ଆମେ ପ୍ରଫେସନାଲ ଟ୍ୟାକ୍ସ କହୁଛୁ, ତା ବି ଯଦି ଆପଣ ଦେଉଥିବେ, ଘର ପାଇବା ପାଇଁ ଆପଣ ଅଯୋଗ୍ୟ। ତା ବାଦ 2.5 ଏକର କିମ୍ବା ତାଠୁ ଯଦି ଅଧିକ ଜଳସେଚିତ ଜମି ରହୁଛି, ତାହେଲେ ବି ଘର ପାଇପାରିବେନି। 5 ଏକର କିମ୍ବା ତାଠୁ ଯଦି ଅଧିକ ଅଣ ଜଳସେଚିତ ବା ଶୁଖିଲା ଜମି ରହୁଛି, ତାହେଲେ ବି ଘର ପାଇପାରିବେ ନାହିଁ। ତେଣୁ ପିଏମ୍ ଆବାସ ଯୋଜନାରେ କେଉଁମାନେ ଘର ପାଇବା ପାଇଁ ଯୋଗ୍ୟ, କେଉଁମାନେ ଅଯୋଗ୍ୟ, ତାର ପୁରା ମାପଦଣ୍ଡ ହେଉଛି ଏଇଟା। ତ ଏଇ ଅନୁସାରେ ଆପଣଙ୍କ ଗାଁରେ କାହାକୁ ଘର ମିଳିବା ଯୋଗ୍ୟ, କିଏ ଅଯୋଗ୍ୟ ବା ନିଜେ ଆପଣ ଘର ପାଇବା ପାଇଁ ଯୋଗ୍ୟ କି ନୁହଁ, ଆଶା କରୁଛି ନିଜେ ଏଣିକି ଆପଣ ବୁଝିପାରିବେ। ଆବାସ ଯୋଜନାରେ କେଉଁମାନେ ଘର ପାଇପାରିବେ ନାହିଁ, ଏହି ସବୁ ମାନଦଣ୍ଡକୁ ଯଦି ଷ୍ଟ୍ରିକ୍ଟଲି ଦେଖାଯାଏ, ତେବେ ଗୋଟେ ଗାଁରେ ହାର୍ଡଲି 5ରୁ 10ଟା ଲୋକ ବି ଘର ପାଇବା ମୁସ୍କିଲ। ପ୍ରଥମରେ ଯେଉଁ ମାସକୁ ରହିଛି 15,000ରୁ ଯଦି ଜଣେ ଅଧିକ ରୋଜଗାର କରୁଛି, ସେ ଆବାସ ଘର ପାଇପାରିବ ନାହିଁ। ବର୍ତ୍ତମାନ ସମୟରେ 15,000 ଟଙ୍କା ବି ଯିଏ ମାସକୁ ଇନକମ୍ ଯଦି କରୁଛି, ତାକୁ ବି ଘର ଚଳାଇବା ପାଇଁ କଷ୍ଟ ହେଉଛି। ମୂଲ ଲାଗିକି ବି ହେଲେ ସେ ଚାହୁଁଛି 15,000ରୁ ଅଧିକ ରୋଜଗାର କରିବା ପାଇଁ। ତ ସେ ଦିଗରେ ବି କେମିତି ସେ ଆବାସ ଯୋଜନାରୁ ଘର ପାଇବା ପାଇଁ ଅଯୋଗ୍ୟ ହେବ? ତା ବାଦରେ ସରକାର କହୁଛନ୍ତି କି ଚାଷୀମାନଙ୍କର ଉନ୍ନତି ପାଇଁ ଆମେ ସବୁବେଳେ ପ୍ରୟାସ କରୁଛୁ। ଯଦି ଗୋଟେ ଚାଷୀ ଅଧିକ ଫସଲ ଉତ୍ପାଦନ ପାଇଁ ହଉ ବା ଅଧିକ ଭଲ ଭାବରେ ଚାଷ କାର୍ଯ୍ୟ କରିବା ପାଇଁ କୌଣସି ଏଗ୍ରିକଲଚର ପ୍ରଡ଼କ୍ଟ କିଣୁଛି ବା ଏଗ୍ରିକଲଚର ସରଞ୍ଜାମ କିଣୁଛି, ପାୱାର ଟିଲର ହଉ ବା ଅନ୍ୟାନ୍ୟ କୌଣସି କୃଷି ଉପକରଣ ହଉ, ସେ ଦିଗରେ ବି ତାକୁ ଘର ମିଳିବା ପାଇଁ ଅଯୋଗ୍ୟ ବୋଲି ମାନଦଣ୍ଡରେ ମେନସନ୍ ରହିଛି। ତ ଏଇଭଳି ବହୁତ ଗୁଡ଼ାଏ କାରଣ ରହିଛି ବା ଯେଉଁ କାରଣ ଗୁଡ଼ିକ ଆପଣଙ୍କୁ କହିଲି, ଯଦି ଷ୍ଟ୍ରିକ୍ଟଲି ଏଇସବୁ କାରଣକୁ ଦେଖାଯାଏ, ତାହେଲେ ବହୁତ ଲୋକ ଘର ପାଇବା ପାଇଁ ଅଯୋଗ୍ୟ ହେବେ। ତ ଏ ନେଇ ଆପଣମାନଙ୍କର ବି ମତାମତ କ'ଣ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆପଣଙ୍କ ଆଖି ସାମ୍ନାରେ ଯଦି କେହି ଅଯୋଗ୍ୟ ଲୋକଟେ ଘର ପାଉଛି, କିନ୍ତୁ ଯଦି କେହି ନିହାତି ଯୋଗ୍ୟ ଲୋକଟେ ଘର ପାଉନି, ସେ ଦିଗରେ ଆପଣମାନେ ଅଭିଯୋଗ କରନ୍ତୁ। ନଚେତ୍ ଗଭର୍ଣ୍ଣମେଣ୍ଟ ତରଫରୁ ଘର ଆସୁଛି, ସମସ୍ତେ ମାଗଣାରେ ପାଆନ୍ତୁ, ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କ ଗାଁରେ ଯଦି ନିହାତି ଗୋଟେ ଯୋଗ୍ୟ ଲୋକକୁ ଘର ଦିଆଯାଉନି, ସେ ଜାଗାରେ ଜଣେ ଅଯୋଗ୍ୟ ଲୋକକୁ ଘର ଦିଆଯାଉଛି, ମୋର ତ ମତାମତ ଏଇଆ କି ସେ ନେଇ ଆପଣମାନେ ଅଭିଯୋଗ କରିବା ଦରକାର। ବାସ୍, ଏ ଥିଲା ଆଜିର ଭିଡ଼ିଓ। ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ପ୍ରତ୍ୟେକଟି ସରକାରୀ ଯୋଜନାରୁ ଯେତେବେଳେ ଯାହା ବି ଖବର ଆସୁଛି, ସବୁର ସଠିକ୍ ଅପଡେଟ୍ କେବଳ ଆମରି ଭିଡ଼ିଓ, ଆମରି ଚ୍ୟାନେଲରୁ ପାଇପାରିବେ। ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହ ବି ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ନୂଆ କରି ଚ୍ୟାନେଲରେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ରହିଛି, ସେଥିରେ କ୍ଲିକ୍ କରି ସମସ୍ତେ ଜଏନ୍ ହେଇଯାଆନ୍ତୁ।